ଝିଅ ଏଠି ସକାଳୁ ଉଠି ତା ନିତ୍ୟ କାମ ସାରି ସ୍କୁଲକୁ ବାହାରିଗଲା। ମୁଁ ଏଠି ଗାଧେଇ ପାଧେଇ ଠାକୁର ପୂଜା ସାରିକି ବ୍ରେକଫାଷ୍ଟରେ ବନେଇଥିଲି ଉପମା। ସ୍କୁଲରୁ ପଳେଇ ଆସିଲା ଝିଅ। ଜେଜି ନାତୁଣୀ ମିଶିକି ଏବେ ଅଖରୋଟକୁ ଛେଚିକି ବାହାର କରୁଛନ୍ତି, ତାକୁ ଟିଫିନରେ ରଖିବେ, ନହେଲେ ପୋକ ଖାଇଯିବେ। ଆଜି ଲଞ୍ଚ ସ୍ପେଶାଲ ମୁଁ ବନେଇଥିଲି ପୋଟଳ ଆଳୁ ମସଲା କଷାକୁ କୋଶଳା ଶାଗ ଡାଲମା। ଆଉ ବାବାଙ୍କ ପାଇଁ ରୁଟି ବନେଇ ଦେଇଥିଲି, ସେ ମଙ୍ଗଳବାର ରୁଟି ଖାଆନ୍ତି। ଆଉ ଏଠି ଜେଜେ ନାତୁଣୀ ଅଖରୋଟ ଛଡ଼େଇକି ଉଦୁ ଉଦିଆ ଖରାରେ ପଳେଇଥିଲେ, ଯେହେତୁ ମାଗଶିର ମାସ ଆଗକୁ ଆସୁଛି, ଗେଣ୍ଡୁ ଚାରା ଆଣିବାକୁ। ଗେଣ୍ଡୁ ଚାରା ଆଣି ଗଛ ବି ଲଗେଇଦେଲି। ହଠାତ୍ ମୋର ମନେ ପଡ଼ିଲା, ମୁଁ ବି ହରଗୌରାର ମଞ୍ଜି ରଖିଥିଲି, ମୁଁ ବି ଯାଇ ପକେଇଦେଲି। ତାପରେ ଝିଅକୁ ଗାଧେଇକି ସମସ୍ତେ ବସିଗଲୁ ଲଞ୍ଚ କରିବାକୁ। ସତରେ ଆଜି ଶାଗ ଡାଲମା ବହୁତ ଟେଷ୍ଟି ହେଇଥିଲା। ଇଭିନିଂରେ ଇଏ ମୋ ପାଇଁ ନେଇ ଆସିଥିଲେ ଭେଜ୍ ଚାଉମିନ। ବାବାଙ୍କୁ ଦେଇ ଦେଇଥିଲି ବ୍ରେଡ୍କୁ କ୍ଷୀର। କାଲି ପାଇଁ ବତୁରେଇ ଦେଇଛି ଏଠି ବିରି ଚାଉଳ। ୟାଙ୍କୁ ସେକ୍ ବନେଇକି ଦେଇ ଦେଇଥିଲି, ଇଏ ସେକ୍ ପିଇ ବାହାରି ଯାଇଥିଲେ ଜିମ୍। ଯେହେତୁ ଆଜି ହ୍ୟାଲୋୱିନ୍ ଡେ ଥିଲା, ଝିଅକୁ ଟିକେ ହ୍ୟାଲୋୱିନ୍ ବେଶ କରି ଭିଡ଼ିଓ ବନେଇ ଦେଇଥିଲି। ରାତିରେ ବନେଇ ଦେଇଥିଲି ରୁଟିକୁ ସୋୟାବିନ୍। ଦେନ୍ ଖାଇ ପିଇ ଆମେ ଟିକେ ଗଜଲକ୍ଷ୍ମୀ ପୂଜା ବୁଲିବାକୁ ଯାଇଥିଲୁ। ତ ଏମିତି ଥିଲା ଆଜି ଦିନର ସର୍ଟ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଟାଟା, ବାଏ।